ମଙ୍ଗୁଳାର ଭାଗ୍ୟ।
ଏ ଘରେ ଯୋଉ ଦୁଷ୍ଟ ଶକ୍ତିର ନଜର ଅଛି, କେବଳ ଆରି ପାଇଁ ଅଛି। ସିଏ ଆଉ ଇଏ ଦି ଜଣ ଏ ଘରେ ଥିଲା ପର୍ଯ୍ୟନ୍ତ ଏ ମାଙ୍କ ଦେହ ଭଲ ହବନି। ଓଲଟା ସେ ଦୁଷ୍ଟ ଶକ୍ତି ଧୀରେ ଧୀରେ ଏ ମାଙ୍କୁ ଶୋଷି ନେବ, କାରଣ ସିଏ ବଞ୍ଚିବାକୁ ଚାହେଁ, ତାକୁ ଜୀବନ ଦରକାର।
ମୁଁ ଯେପର୍ଯ୍ୟନ୍ତ ନ କହିଛି ତମେ ଏ ରୁମ୍ରୁ ପ୍ଲିଜ୍ ପ୍ଲିଜ୍ ବାହାରକୁ ଯିବନି।
ଅନୁରାଗଙ୍କ ମେସେଜ, ତଳେ ପାର୍ଟି ଆରମ୍ଭ ହେଉଛି, ମାମା କହିଲେ ତମକୁ ଇନଫର୍ମ କରିବାକୁ। ଓ, ମାମା କହିଲେ ବୋଲି ତମେ ମୋତେ ତଳକୁ ଡାକୁଛ, ନହେଲେ ଡାକି ନଥାନ୍ତ। ମୁଁ ଜମା ଯିବିନି।
ଆରେ ଆରାଧ୍ୟା, ତମେ ଏଠି ବସିଛ? ତଳେ ପାର୍ଟି ଷ୍ଟାର୍ଟ ହେଲାଣି। ଓ ମାଇ ଗଡ୍, ଚାଲ, ତମକୁ ସମସ୍ତେ ଅପେକ୍ଷା କରୁଛନ୍ତି। ହଁ, ତମ ବିନା ପାର୍ଟି ଜମାରୁ ବି ଭଲ ଲାଗିବନି ନା, ତମେ ଚାଲ।
ମୁଁ ଯିବିନି, ମୋ ମୁଣ୍ଡ ବିନ୍ଧୁଛି।
ତ ଠିକ ଅଛି ନା, ତମେ ଗୋଟେ କାମ କର, ତମେ ଟ୍ୟାବଲେଟ୍ ଖାଇଦିଅ। ହଁ, ଟ୍ୟାବଲେଟ୍ ଖାଇଦେଲେ ମୁଣ୍ଡ ବଥା ଭଲ ହେଇଯିବ। ଆଉ ତାପରେ ଆମେ ମିଶିକି ପାର୍ଟି କରିବା। ଆଉ ତମେ ଗୋଟେ କଥା ଜାଣିଛ, ବଡ଼ ଆଣ୍ଟି ଯୋଉ ମନା କରିଥିଲେ ଲାଉଡ ମ୍ୟୁଜିକ୍ ବଜେଇବା ପାଇଁ, ସେଟା ବି ଆମେ ବଜେଇବାନି। ହଁ, ତମ ମୁଣ୍ଡ ବି ଆଉ ବିନ୍ଧିବନି। ଚାଲ ଆରାଧ୍ୟା, ଜଲ୍ଦି ଚାଲ, ପାର୍ଟି କରିବା।
ବଡ଼ ମାମା ଏବେ କେମିତି ଅଛନ୍ତି?
ଓ ମାଇ ଗଡ୍, ସେ ଏବେ ଭଲ ଅଛନ୍ତି। ତମେ ଜମା ଲେଟ୍ କରନି, ତମେ ଆସ, ପ୍ଲିଜ ଆସ। ଚାଲ ଚାଲ ଚାଲ, ତମ ବିନା ଜମା ମଜା ଆସିବନି। ପ୍ଲିଜ ତମେ ଆସ ଆସ, ପିନ୍ଧ, ଜଲ୍ଦି ପିନ୍ଧ, ଆସ। ତଳେ ଆମେ ବହୁତ ସାରା ଡେକୋରେସନ କରି, ତମେ ଚାଲ, ଦେଖିବ, ଚାଲ।
ଆରାଧ୍ୟା ମେସେଜ ପଢ଼ି ସାରିଛନ୍ତି, ସିଏ ଆସିବେ କି ନାହିଁ କେଜାଣି। ମୁଁ ତାଙ୍କ ସାଙ୍ଗରେ ବହୁତ ରୁଡ୍ ବିହେଭ୍ କରିଛି, ଏମିତି ମୋର କରିବାର ନଥିଲା। ସମୀର, ତମେ ପାର୍ଟିକୁ ଆସିଛ ତ?
ପିହୁ ଶୋଇଗଲାଣି, ମୁଁ ଆସି ତ ପାରିବି, କିନ୍ତୁ ମୋ ଡ୍ରେସ୍ କିଛି ଲଣ୍ଡ୍ରିରୁ ଆସିନି, ସୋ ପାର୍ଟିରେ ପିନ୍ଧିବା ପାଇଁ ମୋ ପାଖରେ କିଛି ବି ନାହିଁ।
ତାହେଲେ ତ ମୁଁ ଅଛି ନା, ତମେ ମୋର ଜ୍ୟାକେଟ୍ କି କୋଟ୍ ନେଇଯାଅ।
ନାଇଁ ଅନୁରାଗ, ଥାଉ।
କମନ୍ ସମୀର, ଘରେ ପାର୍ଟି ହବ, ତମେ ଆସିପାରିବନି ତ କେମିତି ହବ? ଚାଲ ଚାଲ, ମୁଁ ତମକୁ ମୋ କୋଟ୍ ଦଉଛି। ଏଇ ବାହାନାରେ ତ ଆରାଧ୍ୟାଙ୍କ ମୁଡ୍ ଦେଖିନେବି ନା। ଚାଲ।
ସୁଜିତ, ଗୋଟେ ବଢ଼ିଆ ଆଇଡ଼ିଆ ମନକୁ ଆସିଛି।
କୋଉ ଆଇଡ଼ିଆ?
ବହୁତ ସୁନ୍ଦର ଆଇଡ଼ିଆ। ଯଦି ସମୀର ଅନୁରାଗର ଜ୍ୟାକେଟ୍ କି କୋଟ୍ ପିନ୍ଧିବେ, ତାହେଲେ ଆମେ ୟା ଉପରେ ଗୋଟେ ଖେଳ ଖେଳିପାରିବା।
ସତରେ ବବଲି, ତୁ ବହୁତ ବଦମାସ।
ତୋଠୁ କମ୍।
ଇଏ ତ ଆସିଗଲେ, ଆଉ ମୁଁ ୟାଙ୍କୁ ଦେଖିବାକୁ ଉପରକୁ ଯାଉଥିଲି। ସମୀରକୁ ତ ମୋ ଜ୍ୟାକେଟ୍ ଦେବାକୁ କହିଥିଲି।
ଆରେ ଆରେ, ଆଜି ଡିନରର ଆରେଞ୍ଜମେଣ୍ଟ କ'ଣ?
ଓ ନୋ, ଆଜି ଇଭିନିଂରେ ଯେଉଁ ସବୁ ଘଟଣା ହେଲା ନା, ତାପରେ ସମସ୍ତଙ୍କ ମାଇଣ୍ଡରୁ ଡିନର କଥା ପଳେଇଗଲା।
ମୁଁ ବନେଇ ଦେଉଛି।
ଆରେ, ପାର୍ଟି ତ ଆରମ୍ଭ ହେଉଛି, ଆମେ ବନେଇବା କ'ଣ, ବାହାରୁ ମଗେଇଦେବା।
ଆରାଧ୍ୟା, ତୋର ଏ ପାଖ କଲୋନୀରେ ଗୋଟେ ସାଙ୍ଗ ରୁହେ ନା, ତାର କ୍ୟାଟରିଂ ଅଛି,
ହଁ ରେଣୁ।
ଆଉ ତାକୁ ଟିକେ ପ୍ଲିଜ୍ ଫୋନ୍ କରି ପଚାର ନା, ସିଏ ଯଦି କିଛି ଆରେଞ୍ଜମେଣ୍ଟ କରିପାରେ ପଚାର।
ହଉ, ମୁଁ କଥା ହେଉଛି। ହ୍ୟାଲୋ, ହଁ ରେଣୁ, ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ? ଆଚ୍ଛା, ଆକ୍ଚୁଆଲି ମୁଁ କଲ୍ କ'ଣ ପାଇଁ କରିଥିଲି କି 10 ଜଣଙ୍କ ପାଇଁ ଖାଇବା ଦରକାର, ଆରେଞ୍ଜମେଣ୍ଟ ହେଇପାରିବ? ଆଚ୍ଛା, ଓକେ ଓକେ, ନୋ ପ୍ରୋବ୍ଲେମ୍। ତମେ ସବୁକିଛି ଆରେଞ୍ଜ କରିକି ରେଡ଼ି କରିକି ରଖ, ମୁଁ ଯାଇକି ନେଇ ଆସିବି। ମାମା, ଖାଇବା ରେଡ଼ି ହେଇଯିବ, କିନ୍ତୁ ସିଏ ଆଣିକି ଏଠିକି ଦେଇପାରିବନି, ମୋତେ ଯାଇ ଆଣିବା ପାଇଁ ପଡ଼ିବ।
ଆରାଧ୍ୟା, ଏତେ ରାତିରେ ତୁ ଏକୁଟିଆ କେମିତି ଯିବୁ?
ମାମା, ଏବେ ତ ମାତ୍ର 8:30 ହେଇଛି, ଆଉ ରେଣୁ ଘର ବି ଏଇ ଆଗ ଗଳିରେ, ମୋତେ 5 ମିନିଟ୍ ଲାଗିବ। ଏବେ ବାହାରେ ନ୍ୟୁ ଇୟର ପରିବେଶ, ସାଜସଜ୍ଜା ସାଙ୍ଗକୁ ଲୋକଙ୍କର ଭିଡ଼ ବି ଥିବ। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ନା ନାଇଁ, ଗୋଟେ କାମ କର, ତୁ ଅନୁରାଗକୁ ସାଙ୍ଗ ନେଇଯା।
ମାମା, ଆପଣ ଏତେ ୱରିଡ୍ ହୁଅନ୍ତୁନି, ମୁଁ ଯାଇକି ନେଇ ଆସିବି।
ନାଇଁ ନାଇଁ, ତୁ ଗଲେ ପୁଣି ମୋର ଚିନ୍ତା ଆହୁରି ବଢ଼ିବ। ଗୋଟେ କାମ କର, ମୁଁ ବି ତୋ ସାଙ୍ଗରେ ଯିବି। ହଁ ଇରା, ତୁ ଟିକେ ସମ୍ଭାଳି ନେବୁ। ହଁ
ହଁ ହଁ ସାନମା, କିନ୍ତୁ ଆପଣମାନେ ଜଲ୍ଦି ଆସିବେ।
ଚାଲ।
ଆଟେନସନ୍ ପ୍ଲିଜ୍, ସମସ୍ତେ ଶୁଣନ୍ତୁ, ପାର୍ଟି ଆରମ୍ଭ ହେଉଛି। ବର୍ତ୍ତମାନ ପାର୍ଟିରେ ଯେଉଁ ଗେମ୍ ଖେଳାଯିବ ମୁଁ ତାର ଆନାଉନ୍ସ କରିବାକୁ ଯାଉଛି।
ରୁହ, ଆରାଧ୍ୟା ଆଉ ସାନମା ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆରେ ସମୀର ଆଉ ଅନୁରାଗ ବି ଆସିନାହାନ୍ତି, ସେମାନେ ଆସିଯାଆନ୍ତୁ।
ତାହେଲେ ସମୀର ଆଉ ଅନୁରାଗକୁ ଡାକ। ଆରାଧ୍ୟା ଆଉ ଅରୁନ୍ଧତୀ ଆଣ୍ଟି ଆସୁ ଆସୁ ତ ଅଧଘଣ୍ଟେ ଲାଗିଯିବ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା?
ହଉ ଠିକ୍ ଅଛି, ଆରମ୍ଭ କର।
ହେଇ ତ ଦି ଜଣ ଯାକ ଆସିଲେଣି, ଆସ।
ୟେସ୍, ଆଟେନସନ୍ ପ୍ଲିଜ୍, ଆମେ ଏବେ ଗୋଟେ ଗେମ୍ ଖେଳିବା ଆଉ ସେ ଗେମ୍ ବିଷୟରେ ମୁଁ କହିଦେଉଛି। ଏଇଥିରେ କିଛି ଚିଟ୍ ଅଛି, ଯାହାର ବି ନାଁ ଡାକିବି ସିଏ ଆସି ଗୋଟେ ଚିଟ୍ ଉଠେଇବ ଆଉ ସେଇଥିରେ ଯାହା ଲେଖା ହେଇଥିବ ତାକୁ ସେୟା ହିଁ କରିବାକୁ ପଡ଼ିବ।
ୟେସ୍।
ଯଦି ଗୀତ ଗାଇବାକୁ ଲେଖା ହେଇଥିବ ସେ ଗୀତ ଗାଇବ, ଆଉ ଯଦି ଡାନ୍ସ କରିବାକୁ ଲେଖା ହେଇଥିବ ଡାନ୍ସ କରିବ। ଏମିତି କେତେ କ'ଣ ଲେଖା ହେଇଛି, ଯାହା ଭାଗ୍ୟରେ ଯାହା ପଡ଼ିବ।
ଆରାଧ୍ୟା କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଚାଲିଗଲେ?
ସାନମା, ଆରାଧ୍ୟା କାହିଁ?
ଆରେ ମୋ ଚପଲଟା ପରେ ଛିଡ଼ିଗଲା, ସେଥିପାଇଁ ମୁଁ ଅଧା ବାଟରୁ ଚାଲି ଆସିଲି।
ତାହେଲେ ସାନମା, ଆରାଧ୍ୟା ତ ଏକୁଟିଆ ଯାଇଛି, ଆମେ ଅନୁରାଗକୁ ତା ପାଖକୁ ପଠେଇଦେବା।
ଆରେ ନାଇଁ ନାଇଁ, ତା ହଜବେଣ୍ଡ ଦେଖାହେଇଗଲା, ସିଏ ତାକୁ ସାଙ୍ଗ ନେଇଗଲା ଆଉ କହିଲା ଯେ ସେ ନିଜେ ଆସି ଆରାଧ୍ୟାକୁ ଛାଡ଼ି ଦେଇଯିବ।
ତାହେଲେ ଭଲ କଥା।
ଓ ମାଇ ଗଡ୍, ସମସ୍ତେ ଗପରେ ମାତିଗଲେଣି କ'ଣ? ଗେମ୍ କେତେବେଳେ ଖେଳିବା? ଆମେ ସମସ୍ତେ ମିଶିକି ଗେମ୍ ଖେଳିବା, ଚାଲ, ମଜା ଆସିବ।
ରୋମି, ଏବେ ତମ ପାଳି, ଆସ।
ଓ ମାଇ ଗଡ୍, ଡାନ୍ସ, ମୁଁ ଡାନ୍ସ କରିବି।
Okay, 1 2 3 4, music.
ଉପରୁ ତ ଆସିଲି, ଉପରେ ଆରାଧ୍ୟା ନଥିଲେ, ତାହେଲେ ଗଲେ କୁଆଡ଼େ?
ଚାଲିଗଲେ? ମାମା, ଆରାଧ୍ୟା କୁଆଡ଼େ ଚାଲିଗଲେ? ଆରାଧ୍ୟା କୁଆଡ଼େ ଚାଲିଗଲେ? ଭାଉଜ, ଭାଉଜ, ଆରାଧ୍ୟା କୁଆଡ଼େ ଗଲେ? ଆରାଧ୍ୟା କୁଆଡ଼େ ଗଲେ?
ଅନୁରାଗ, କ'ଣ କହୁଛ? ମୁଁ କିଛି ଶୁଣିପାରୁନି। ଆମେ ପରେ କଥା ହବା।
ଆରାଧ୍ୟା ଜାଣି ଶୁଣି ଏମିତି କରୁଛନ୍ତି। ମୁଁ ଫୋନ୍ କରେ ତାଙ୍କୁ। ଆରାଧ୍ୟା ଜାଣି ଶୁଣି ଫୋନ୍ ଉଠାଉନାହାନ୍ତି, ମୋତେ ସେ ଇଗ୍ନୋର କରୁଛନ୍ତି। କାହିଁକି ଏମିତି କରୁଛନ୍ତି ସେ? ମୁଁ ଫୋନ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ଏମିତି କେବେ ବି କରିନାହାନ୍ତି। ପୁଣି ଫୋନ୍ ଲଗାଏ ତାଙ୍କୁ। ଆରାଧ୍ୟା ଫୋନ୍ ଧରୁନାହାନ୍ତି।
ଏଥର ଅନୁରାଗ, ପ୍ଲିଜ୍ ଆସ, ଗୋଟେ ଚିଟ୍ ଉଠାଅ।
ସମୀର, ଅନୁରାଗ ବ୍ୟସ୍ତ ଅଛନ୍ତି, ତମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଦେବ?
ହଁ।
Thank you.
ହଉ, ଅନୁରାଗ ବୋଧେ ବିଜି ଅଛନ୍ତି। ଏବେ ମୋ ପାଳି, ମୁଁ ଗୋଟେ ଚିଟ୍ ଉଠାଉଛି। ଓ, ମତେ ଗୀତ ଗାଇବାକୁ ପଡ଼ିବ। ଠିକ୍ ଅଛି।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୋର୍ଦ୍ଧାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା।
କିଏ ଜାଣେ ଏ ଆରାଧ୍ୟା ବି କୁଆଡ଼େ ଚାଲିଗଲେ।
ଲଗା ସାବରେ ସାବରେ ତୁସେ ନैना ଲଗା।
ଆରାଧ୍ୟା ତ ନାହାନ୍ତି, ଏବେ ସମୀର ବି କୋଉଠି ଦେଖାଯାଉନାହାନ୍ତି।
ସାବରେ ସାବରେ।
ୱାଓ।
ୟାଙ୍କ ପାଇଁ ଏତେ ଫିଲ୍ କଷ୍ଟ କରି ଗୀତ ଗାଇଲି, ଆଉ ଇଏ ରେସ୍ପଣ୍ଡ ନ କରି ଛାଡ଼ିକି ଚାଲି ଯାଉଛନ୍ତି। ତାପରେ ଇଏ ଏତେ ଅପସେଟ୍ କାହିଁକି ଅଛନ୍ତି?
ଇରା, କମିତ, ଏବେ ତମ ପାଳି, ଉଠାଅ।
ଇରା, ପ୍ଲିଜ୍ ଆସ।
ମତେ ଡ୍ୟାନ୍ସ କରିବାକୁ ପଡ଼ିବ।
ଓ ୟେସ୍, ପ୍ଲିଜ।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଛଳନା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ବି ନାହାନ୍ତି। ଆଉ ତାହେଲେ ଗଲେ କୁଆଡ଼େ? ସମୀର ବି କୋଉଠି ଅଛନ୍ତି?
ଆଣ୍ଟି, ଆସନ୍ତୁ, ଏବେ ଆପଣଙ୍କ ବାରି।
ଆରେ ନା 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 ନା, ମତେ ଗୁଡ଼ା ଆସେନି, ମତେ ଆସେନି ଏଗୁଡ଼ା। ହେ ପ୍ରଭୁ, ଭଜନ ମାନେ ମତେ ଭଜନ ମାନେ ମୁଁ ଭଜନ ଗାଇବି।
ୱାଓ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି।
ବଡ଼ମା, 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 ତମର କ'ଣ ହେଲା?
ଅପା, ମାମା, ସାନମା, ମାମାଙ୍କୁ, ସାନମା, ମମ୍, ଅନୁରାଗ ବି ଅଛନ୍ତି। ମମ୍, ଅପା, ଅପା।
Well done.
ବଡ଼ମା, କିଛି ହବନି ବଡ଼ମା। ବଡ଼ମା, ବଡ଼ମା, ତମର କିଛି ବି ହବନି ବଡ଼ମା। ମାମା, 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 ଦେଖ ନା, ବ୍ଲଡ ଜୋରସୋରରେ ବହୁଛି।
ଅପା, କଣ ହେଲା ଅପାଙ୍କର? ଅପା, ଆଖି ଖୋଲ, ଅପା, ଆଖି।
ବଡ଼ମା, ଆଖି ଖୋଲ।
ଅପାଙ୍କର ଏତେ ରକ୍ତ କଣ ପାଇଁ? କଣ ହେଲା ଅନୁରାଗ? ଅପାଙ୍କର ଏଇ ଅବସ୍ଥା କଣ ପାଇଁ ହେଲା?
ମାମା, ତମେ କାନ୍ଦନି ପ୍ଲିଜ। ବଡ଼ ମାଙ୍କର ଏମିତି କେମିତି ହେଲା ମୁଁ ଜାଣିନି। ମୁଁ ଆସିକି ଦେଖିଲା ବେଳକୁ ବଡ଼ ମା ଶୋଇଛନ୍ତି ଆଉ ତାଙ୍କ ମୁଣ୍ଡରୁ ରକ୍ତ ବହୁଛି। ଭାଉଜ, ମଧୁ, ତମମାନେ କାନ୍ଦନି ପ୍ଲିଜ। ଆରାଧ୍ୟା କୋଉଠି ଅଛନ୍ତି ତାଙ୍କୁ ଆଗ ଡାକ। ସମୀର, ତମ ସାଙ୍ଗରେ ପୁରା ଆରାଧ୍ୟା ଥିଲେ?
ନାଇଁ, ସିଏ ତ ମୋ ସାଙ୍ଗରେ ନଥିଲେ। ମୁଁ ତ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ବାହାରକୁ ଯାଇଥିଲି।
ଆରାଧ୍ୟା ତ ତା ସାଙ୍ଗ ରେଣୁ ଘରକୁ ଖାଇବା ଆଣିବା ପାଇଁ ଯାଇଛି।
ତାଙ୍କୁ ପଠେଇବା କ'ଣ ଦରକାର ଥିଲା ମାମା? ଆମେ ହୋଟେଲରୁ ଖାଇବା ମଗେଇ ଦେଇଥାନ୍ତେ।
ନାଇଁ, ଓ ହବନି, କାହିଁକି ନା ଆଜି ସବୁ ହୋଟେଲରେ ଭିଡ଼, ସେମାନେ ଦବା ପାଇଁ ମନା କରିଦେଲେ। ସମସ୍ତେ ବିଜି।
ଆରାଧ୍ୟା ନାହାନ୍ତି ତ ଅନ୍ୟ କୌଣସି ଡକ୍ଟରକୁ କଲ୍ କର କିଏ। ବଡ଼ମାଙ୍କ ମୁଣ୍ଡରୁ ରକ୍ତ ଜୋରସୋର ଝରୁଛି। ବଡ଼ମା,
ଦିଦି, ସେ ଆସୁଥିବେ।
ବଡ଼ମା, ଆଖି ଖୋଲ। ଡକ୍ଟର, ଦେଖନ୍ତୁ, ଦେଖନ୍ତୁ କ'ଣ ହେଇଛି। ପ୍ଲିଜ ଡକ୍ଟର, ଦେଖନ୍ତୁ, ବ୍ଲଡ ବନ୍ଦ ହଉନି। ବଡ଼ମା, ବଡ଼ ମା, ଆଖି ଖୋଲ ବଡ଼ ମାମା।
ଡକ୍ଟର, ଅପାଙ୍କ ମୁଣ୍ଡରେ ଜୋରେ ଆଘାତ ଲାଗିନି ତ?
ନାଇଁ, କୋଉଥିରେ ଗୋଟେ ମାଡ଼ ହେଇଛି, କିନ୍ତୁ ଯୋଉଥିରେ ବାଜିଥିଲେ ଅଧିକା କ୍ଷତି ହେଇଥାନ୍ତା ସେ ଜାଗାରେ ବାଜିନି। ଯିଏ ମାରିଛି ସିଏ ଠିକ୍ ଲକ୍ଷ୍ୟରେ ମାରିପାରିନି, ନହେଲେ ତ ହେଡ୍ ଇଞ୍ଜୁରି ହେଇଥାନ୍ତା।
ହେଲେ ତାଙ୍କ ମୁଣ୍ଡକୁ ମାରିବ କିଏ? ବାହାରୁ ତ ଘରକୁ କେହି ଆସିନାହାନ୍ତି।
ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ପରେ ହୋସ୍ ଆସିଯିବ। ମୁଁ ତାହେଲେ ଏବେ ଆସୁଛି।
ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।